ବାତ୍ୟା ଗଲା, ବନ୍ୟା ଆସିଲା। ନ୍ୟୁଜ୍ କୋଡ଼ର ପରବର୍ତ୍ତୀ ପ୍ରସଙ୍ଗ। ବାତ୍ୟା ଯେତେବେଳେ ଆସିବ ବୋଲି କୁହାଯାଇଥିଲା, ତାର ପ୍ରଭାବ ନେଇ ବିଭିନ୍ନ ଆକଳନ କରାଗଲା, କିନ୍ତୁ ବାତ୍ୟାର ଯେଉଁ ପ୍ରଭାବ ରହିଛି ଆମେ ଦେଖୁଛେ ଧୀରେ ଧୀରେ ସେଇ ଚିତ୍ରଗୁଡ଼ିକ ସ୍ପଷ୍ଟ ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ମାନେ ବାତ୍ୟା ଯେତିକି କ୍ଷତି କରିନାହିଁ, ତାଠାରୁ ଯଥେଷ୍ଟ ଅଧିକ କ୍ଷତି ଯାହା ବର୍ଷା କରିଛି ବୋଲି କୁହାଯାଉଛି। କାରଣ ବର୍ଷା ପରେ ବନ୍ୟା ବା ଜଳବନ୍ଦୀ ପରିସ୍ଥିତି ଉତ୍ପନ୍ନ ହୋଇଛି, ଯେଉଁଥିପାଇଁ ବିଭିନ୍ନ ସ୍ଥାନରୁ ରିପୋର୍ଟ ଆସୁଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ନୀଳଗିରିର ବାଡ଼ିଆ ଗାଁ। 2 ଦିନ ହେଲାଣି ପ୍ରଶାସନ ପହଞ୍ଚିନି କି କୌଣସି ଅତ୍ୟାବଶ୍ୟକ ରିଲିଫ୍ ସାମଗ୍ରୀ ପହଞ୍ଚିନି ବୋଲି କୁହାଯାଉଛି। ଗାଁରେ 1000ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ଗାଁର ଚାରିପାଖରେ ସୋନ ନଦୀ ଘେରି ରହିଥିବା ବେଳେ ଗାଁରେ ମୁଖ୍ୟ ରାସ୍ତାରେ 10 ଫୁଟରୁ ଉଚ୍ଚର ପାଣି ଚାଲିଛି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମାନେ ଲୋକେ, ଗାଁ ଲୋକେ ପହଁରି ପହଁରି ଯିବା ପାଇଁ ବାଧ୍ୟ ହୋଇଛନ୍ତି। 2 ଦିନ ହେବ ଗାଁକୁ ପ୍ରଶାସନ କି କୌଣସି ପ୍ରକାର ରିଲିଫ୍ କେହି ବି କିଛି ବି ଆସିନି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ।
ବାତ୍ୟା ସିନା ଚାଲିଯାଇଛି, କିନ୍ତୁ ବାତ୍ୟାର କରାଳ ରୂପ ବର୍ତ୍ତମାନ ଦେଖିବାକୁ ମିଳିଛି। ନୀଳଗିରି ଅଯୋଧ୍ୟା ଅଞ୍ଚଳର ଯେଉଁ ବାଡ଼ିଆ ଅଞ୍ଚଳ ରହିଛି, ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଇଛି ଏବଂ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଇଛି। ଆମେ ମୋ ସହଯୋଗୀ କହିବି, ସେ ସିଧାସଳଖ ଦେଖେଇବେ, ଯେଉଁ ରାସ୍ତା ଦେଇ ପ୍ରତିଦିନ ଯେଉଁ ବାଡ଼ିଆର ଲୋକମାନେ ଯାତାୟାତ କରିଥାନ୍ତି, ବର୍ତ୍ତମାନ ସିଏ ପୁରା ବାହ୍ୟ ଅଞ୍ଚଳରେ ବିଚ୍ଛିନ୍ନ ହୋଇଯାଇଛି। ଏବଂ ସିଧାସଳଖ ଚିତ୍ର ଦେଖୁଥିବେ, ଇଏ କିଭଳି ଇଏ ଦୃଶ୍ୟ ରହିଛି। ଇଏ ହେଉଛି ସେଇ ସନ ନଦୀର ପାଣି, ଯେଉଁ ପ୍ରବଳ ମାତ୍ରାରେ ଯେଉଁ ବନ୍ୟା ପାଣି ଫୁଲିଛି ଏବଂ ଫୁଲିଲା ପରେ ତାର ଏଇ ଅବସ୍ଥା ହେଇଛି ବର୍ତ୍ତମାନ। ତେବେ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, କିଭଳି ଦେଖନ୍ତୁ ଲୋକମାନେ କିଭଳି ଯାଉଛନ୍ତି, ଇଏ ତାର ଛବି ମଧ୍ୟ ବୟାନ କରୁଛି। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଇଏ କହିତେ ଗଲେ ଗୋଟେ କଳସାକୃତି ଯେ କି ଦ୍ୱୀପ ଭିତରେ ଆମେ ଅନ୍ତର୍ଭୁକ୍ତ ହେଇକି ରହିଛୁ। କିନ୍ତୁ କୌଣସି କାଲି ଯେ ଆମର ଦାନା ଯେ କି ଭୀଷଣ ପବନ ନେଇକି ଆସିଲା, କୌଣସି କିଛି ପ୍ରଶାସନ ଏତେ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ କି ବିଡ଼ିଓ କି ଏସଡିଓ କିମ୍ବା ଅନ୍ୟ କୌଣସି ଅଫିସର ଏଠିକି ଆସିକି ଦେଖା କରିନାହାନ୍ତି। ତ ଲୋକମାନେ ବହୁତ ଅଭାବ ଅନାଟନ ଭିତରେ ଏଇ 3 ଦିନ କାଳ ସେମାନେ ହେଉଛୁ ଭୋକ ଉପାସରେ ରହିଛନ୍ତି। ତେଣୁ ପ୍ରଶାସନ ଥାଇ ମଧ୍ୟ କ'ଣ କରିପାରୁଛୁ ଆମ ପାଇଁ, ଏହି ହେଉଛି ଆମର ଅଭିଯୋଗ।
ନିଶ୍ଚିତ ଭାବରେ ପ୍ରଶାସନ ସ୍ତରରେ ନିହାତି ଆବଶ୍ୟକ ରହିଛି ପହଞ୍ଚିବାରେ। ତେବେ ଆଉ ଜଣେ ଆମ ସହିତ ବାସିନ୍ଦା ଅଛନ୍ତି, କ'ଣ କହିବେ, ଏ କିଭଳି ଆସୁଛନ୍ତି, ଯିବା ଆସିବା କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ଏଇ ରାସ୍ତାଟା ଗୋଟିଏ ରାସ୍ତା ଆମ ଗାଁକୁ, ତ ଯିବା ଆସିବା ପାଇଁ ବହୁତ ଅସୁବିଧାରେ ଆମେ ପଡ଼ୁଛୁ। ତ ଦୟାକରିକି ପ୍ରଶାସନ ଅଧିକାରୀକୁ କହୁଛି, ଯଥାଶୀଘ୍ର ଆସିକି ଆମ ପାଖରେ ପହଞ୍ଚନ୍ତୁ, ଟିକେ ଗାଁର ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ।
ଚାଷ ଜମି ତ ନାହିଁ, ଚାଷ ସବୁ ଚାଲିଯାଇଛି, ଲୋକଙ୍କର ଚାଷ ଆଉ ନାହିଁ। ଯେତିକି ଆମର ନଦୀ ପାଖରେ ଯେଉଁ ବିଲ ସବୁ, ଗୋଟେ କି ବିଲ ନାହିଁ, ସବୁ ଚାଷରେ ସବୁ ବୁଡ଼ି ଯାଇଥିଲା ବିଲ। ଆଉ ଚାଷରେ ଧାନ ମିଳିବ କି ନ ମିଳିବ ସେଟା ତ କହି ହେଉନି। ଆମର ଦରକାର ଯେ ଆମର ଗୋଟେ ବ୍ରିଜ୍, ଗୋଟେ ମେନ୍ ରୋଡ଼ ରହୁଛି, ଗାଁରେ ଗୋଟେ ସୁବିଧା ଅସୁବିଧା ହେଲେ ଆମେ ବାହାରି ପାରୁନୁ। ପୁରା ସବୁ ଗାଁରେ ଲୋକ ଆସିକି ଆମକୁ ଦେଖୁଛନ୍ତି, କିନ୍ତୁ ଆମେ ସେତେବେଳେ କାନ୍ଦୁଛୁ ଆମେ।
ମୋର ଭାରି ଦୁଃଖୀ ଗରିବ ଲୋକ ମୋ ଗାଁର, ଖଟିନେ ଖାଆନ୍ତି। 3 ଦିନ ହେଲା ବହୁତ କଷ୍ଟ ଦୁଃଖୀ, ମାନେ ଏତେ କଷ୍ଟରେ ରହିଛନ୍ତି ବୁଢ଼ା ବୁଢ଼ୀ ଲୋକ। ଏମାନଙ୍କ କଥା ଟିକେ ମନର ବହୁତ କଷ୍ଟ ହୁଏ। ଆମେ ତ ସେମିତି ପଇସା ବାଲା ଘର ଛୁଆ ନାହିଁ, ଆମେ ଗରିବ ଛୁଆ, ଆମେ ବି ଖଟିନେ ଖାଉଛେ। ପ୍ରଶାସନ ପାଖରେ ଆଉ କ'ଣ ଅଧିକାର ଦେମି? ଗାଁରେ ତ ବାହାରି ପାରୁନେ। ସେଇଟା ପ୍ରଶାସନ ଦେଖନ୍ତି ଆସିକି, ଯଦି ଆମର ଟିକେ ସାହାଯ୍ୟ ମିଳିବ ପ୍ରଶାସନଠୁ।
ରୋଗୀମାନଙ୍କ କଥା କୁହନ୍ତୁ ତ, ସେମାନେ କିଭଳି ଉପକୃତ ହେବେ ଏବଂ କିଭଳି ଯାତାୟାତ କରିବେ ଯେତେବେଳେ ଅସୁବିଧା ସମୟରେ?
ଅସୁବିଧା ସମୟରେ ନିହାତି ଆମର ଗୋଟେ ପୋଲର ଆବଶ୍ୟକ ଦରକାର। ନିହାତି ପୋଲର ଗୋଟେ ପାଣି ଆସିଲା ପରେ ଗାଁର ସିରିୟସ୍ ପେସେଣ୍ଟ ବି ଗୋଟେ ବାହାରି ପାରିବନି। 2 ଦିନ 3 ଦିନ ଧରି ପାଣି ଧରିକି ମାଡ଼ି ରହିକି ଗାଁରେ ରହିବ। ତେଣୁକରି ନିହାତି ଆମର ପୋଲର ଗୋଟେ ଆବଶ୍ୟକ ଦରକାର। ଗର୍ଭବତୀ ମହିଳା 2-3 ଦିନ ଧରି ଗାଁରେ ଯେମିତି ପାଣି ବୁଡ଼ିକି ରହିବ, କେମିତି ଯିବେ? କେମିତି ଯାଇପାରିବେନି। କେଣେ ପ୍ରଶାସନ ତରଫରୁ କିଛି ନା ସାହାଯ୍ୟ ଥିନେ ଯାଇପାରିବେ। ତେଣୁକରି ନିହାତି ପୋଲ ଆମର ଆବଶ୍ୟକ।
ଲୋକମାନଙ୍କ ପାଖରୁ ଶୁଣିଥିଲେ, ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଛି ଏ ଗାଁ। ତେବେ ଏଠି ଆମେ ଯଦି କହିପାରିବା, ଯାହାକି ପ୍ରଶାସନ ଅବହେଳା ଯୋଗୁଁ କେଉଁଠି ନା କେଉଁଠି ଏଠି ପ୍ରଶାସନ ପୁରା ପହଞ୍ଚି ପାରିନାହିଁ, ଯାହାଫଳରେ ଗାଁର ପୁରା ଜଳମଗ୍ନ ହେଇ ଲୋକମାନେ ପୁରା ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନୀଳଗିରି ଜଗନ୍ନାଥ ଦାସ, କଳିଙ୍ଗ ଟିଭି।
ତେଣୁ ଇଏ ନୀଳଗିରିର ଚିତ୍ର ଆମେ ଦେଖୁଥିଲେ। ବିଶେଷ କରି ଯଦି ବାତ୍ୟା ଦାନାର ପ୍ରଭାବ କଥା ଚର୍ଚ୍ଚା ଭିତରକୁ ଆଣିବା, ଯେଉଁ ଅଞ୍ଚଳଗୁଡ଼ିକ ବେଶୀ ପ୍ରଭାବିତ ହୋଇଛି ସେଗୁଡ଼ିକ ମାନେ ଯେଉଁ ଜିଲ୍ଲାଗୁଡ଼ିକ ଯଦି ଆମେ ଦେଖିବା, କେନ୍ଦ୍ରାପଡ଼ା ଯଥେଷ୍ଟ ପ୍ରଭାବିତ ହୋଇଛି, ବାଲେଶ୍ୱର ଯଥେଷ୍ଟ ପ୍ରଭାବିତ ହୋଇଛି, ଭଦ୍ରକ, ଏଭଳି ଅନେକ ଅଞ୍ଚଳ, ପାରାଦୀପ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି। ଭଦ୍ରକ ଅଞ୍ଚଳ କଥା ଯଦି ଚର୍ଚ୍ଚା ଭିତରକୁ ଆଣିବା, ଲଗାଣ ବର୍ଷାରେ ଭଦ୍ରକର ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହୋଇ ରହିଛି। ପୁରା ଏକ ପ୍ରକାରର ଲୋକେ ଜଳବନ୍ଦୀ ଅବସ୍ଥାରେ ସେଠି ରହିଛନ୍ତି। ଭଦ୍ରକ ସହରର 9 ନମ୍ବର ୱାର୍ଡ଼ ଜାନୁଗଞ୍ଜ ଅଞ୍ଚଳ 8ଟି ପରିବାର ଗଲା 3 ଦିନ ଧରି ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଘର ଭିତରେ ବର୍ଷା ପାଣି ପ୍ରବେଶ କରିବା ସହିତ ଘର ଚାରିପାଖରେ 4 ଫୁଟର ବର୍ଷା ପାଣି ଜମି ରହିଛି। ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବା ସହ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇଯାଇଛି। ତୁରନ୍ତ ପ୍ରଶାସନ ଦିଗରେ ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ତେଣୁ ଭଦ୍ରକର ସ୍ଥିତି କ'ଣ ରହିଛି, ଏବଂ ଯେଉଁ ଜଳବନ୍ଦୀ ପରିସ୍ଥିତିରେ କେତେ ଲୋକ ରହିଛନ୍ତି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ସୂଚନା କିଭଳି ଭାବରେ ରହିଛି ଲୋକଙ୍କର ଯେଉଁ ଦାନା ବାତ୍ୟା ଯିବା ପରେ ଯେଉଁ ବନ୍ୟା ପରିସ୍ଥିତି ଆଶଙ୍କା କରାଯାଉଥିଲା, ବର୍ଷାର ମାତ୍ରା କିଭଳି ଭାବରେ ରହିଛି ପରବର୍ତ୍ତୀ ସମୟରେ ଏବଂ ବର୍ଷା ପାଣି ଯୋଗୁଁ କେତେ ଲୋକ ଏଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, ବନ୍ୟାର ପ୍ରାଦୁର୍ଭାବ ଦେଖାଯାଉଛି କି?
ହଁ, ନିଶ୍ଚିତ ଭାବେ ମୃଣାଳ, ବାତ୍ୟା ଦାନାର ପ୍ରଭାବରେ ଯେହେତୁ ପବନ ସହିତ ଅତି ପ୍ରବଳ ମାତ୍ରାରେ ଯେଉଁ ବର୍ଷା ହେଲା, ଯାହାଦ୍ୱାରା କି ବର୍ତ୍ତମାନ ଭଦ୍ରକ ଜିଲ୍ଲାରେ ବିଭିନ୍ନ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ବିଶେଷ କରି ଯେଉଁ ଭଦ୍ରକ ପୌରାଞ୍ଚଳ କଥା କହିଲେ, ଭଦ୍ରକ ପୌରାଞ୍ଚଳ 8 ନମ୍ବର କୁହନ୍ତୁ, 9 ନମ୍ବର କୁହନ୍ତୁ, 1 ନମ୍ବର କୁହନ୍ତୁ, 5 ନମ୍ବର କୁହନ୍ତୁ, 6 ନମ୍ବର କୁହନ୍ତୁ, ଏସବୁ ୱାର୍ଡ଼ରେ ବର୍ତ୍ତମାନ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସେହିପରି ଧାମନଗର NH ଅଞ୍ଚଳରେ ମଧ୍ୟ ଗୋଟେ ବଡ଼ ବନ୍ୟା ଯେମିତି ହେଲେ ଯେମିତି ପରିସ୍ଥିତି ହୁଏ, ସେଭଳିଆ ମଧ୍ୟ ସେଠାରେ ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି। ସେଠାରେ ମଧ୍ୟ 6 ଗୋଟି ୱାର୍ଡ଼ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି ଏବଂ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଓଡ୍ରାଫ ଯୋଗେ ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଏବଂ ଭଦ୍ରକ ପୌରାଞ୍ଚଳରେ ଆଜି ବର୍ତ୍ତମାନ ଏବେ ଯେଉଁ ଘଟଣାଟି ବର୍ତ୍ତମାନ ଆମେ ଦେଖିକି ଆସିଲୁ ବର୍ତ୍ତମାନ, ଯେଉଁଟାକି ଓଡ୍ରାଫ ଏବଂ ପୋଲିସ ଏବଂ ଉଭୟ ମଧ୍ୟ ଏ ଭଦ୍ରକ ପୌରାଞ୍ଚଳ ଚରମ୍ପା ଅଞ୍ଚଳରୁ ସେମାନଙ୍କୁ ମଧ୍ୟ ଉଦ୍ଧାର କରି ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଣାଗଲା ଏବଂ ଲୋକମାନେ ଏବେ ମଧ୍ୟ ଜଳବନ୍ଦୀ ଭାବରେ ଅଛନ୍ତି, ଯାହାଦ୍ୱାରା ଓଡ୍ରାଫ ଓ ଅଗ୍ନିଶମ ବିଭାଗ ମିଳିତ ଭାବରେ ଏବଂ ପୋଲିସ ମିଳିତ ଭାବେ ସେମାନଙ୍କୁ ମଧ୍ୟ ବିଭିନ୍ନ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ଆଣୁଛି ଏବଂ ସେମାନଙ୍କୁ ସୁରକ୍ଷିତ ସ୍ଥାନରେ ମଧ୍ୟ ରଖୁଛି। ଅନ୍ୟପକ୍ଷେ ଦେଖିବାକୁ ଗଲେ ବାତ୍ୟା ପରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସାଳନ୍ଦୀ, ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛି, ସାଳନ୍ଦୀ ନଦୀରେ ବର୍ତ୍ତମାନ କ୍ରମାଗତ ଭାବେ ଜଳସ୍ତର ବଢ଼ି ବଢ଼ି ଚାଲିଛି। ଏହାର ଶାଖା ନଦୀ ନାଳିଆରେ ବନ୍ୟା ପରିସ୍ଥିତି ଅଲରେଡ଼ି ସୃଷ୍ଟି ହୋଇସାରିଛି ଏବଂ ରେବ କପାଳିରେ ବଡ଼ ଧରଣର ବନ୍ୟା ଆସିଛି। ଫଳରେ ଭଦ୍ରକ ଆରଡ଼ି ରାଜ୍ୟ ରାଜପଥର ଅସୁଳାଠାରେ ଯୋଗାଯୋଗ ବ୍ୟବସ୍ଥା ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ସେଟା ରାସ୍ତା ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲିଛି। ମଙ୍ଗଳପୁରଠାରେ ରେବ ଏବଂ କପାଳି ନଦୀରେ ପାଣି ଚାଲିବା ଦ୍ୱାରା ରେବ ନଦୀର ମଙ୍ଗଳପୁର ଛକରେ ସେଠି ମଧ୍ୟ 3 ଫୁଟ ଉଚ୍ଚରେ ପାଣି ଚାଲିଛି, ସେଠି ମଧ୍ୟ ଯୋଗାଯୋଗ ବ୍ୟବସ୍ଥା ବିଚ୍ଛିନ୍ନ ହୋଇଛି। ସେପରି ନାଳିଆ ନଦୀର ବର୍ତ୍ତମାନ ଯେଉଁ ବୋଇତାଳୁ ମହାରାଜ ଅଛି, ଆମର ସୁଇଚ୍ ଗେଟ୍ ଅଛି, ସେଠାରେ ମଧ୍ୟ 10 ଫୁଟର ଗୋଟେ ଡାହାଣ ସାଇଡ଼୍ରେ ବର୍ତ୍ତମାନ ବଡ଼ ଘାଇ ସୃଷ୍ଟି ହୋଇଛି। ମୁକୁନ୍ଦପୁର ଠାରେ ରାସ୍ତା ଫଟେଇ ବଡ଼ ଘାଇ ବର୍ତ୍ତମାନ 15 ଫୁଟରେ ଘାଇ ମଧ୍ୟ ସେଟା ସୃଷ୍ଟି ହୋଇଛି। ଚାଷ ଜମିକି ଜଳ ପ୍ରଭାବିତ ହେଉଛି ଏବଂ ଗାଁ ଅଞ୍ଚଳକୁ ଏବଂ
ନାଳିଆ ବର୍ଷା କ'ଣ ଏବେ ବି ଜାରି ରହିଛି କି, ଯେଉଁଥିପାଇଁ ଆମେ ଦେଖୁଛେ ଯେ ବନ୍ୟା ପରିସ୍ଥିତି ଉତ୍ପନ୍ନ ହେଇଛି?
ନିଶ୍ଚିତ ଭାବରେ ବର୍ଷା ଆଜି ଦିନ ପାଖାପାଖି 11ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। 11ଟା ପରେ ବର୍ଷା ନାହିଁ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ଅଛି, ମେଘୁଆ ରହିଛି। ବର୍ତ୍ତମାନ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ 11ଟା ଠାରୁ ବର୍ଷା ବର୍ତ୍ତମାନ ନାହିଁ। କିନ୍ତୁ ଯେହେତୁ ଉପରେ ମୁଣ୍ଡରେ ବର୍ଷା ହେଇଛି, ଭଦ୍ରକରେ ହାଇଏଷ୍ଟ ବର୍ଷା ହେଇଛି। ଗତକାଲି 709 ମିଲିମିଟର ବର୍ଷା ହେଇଥିଲା ଏବଂ ଯାହାଦ୍ୱାରା କି ରେକର୍ଡ଼ ବର୍ଷା ହେଇଛି ଭଦ୍ରକ ଜିଲ୍ଲା। ଏ ବର୍ଷର ବର୍ଷକୁ ଯେଉଁ ହିସାବ କରାଯାଏ, ଭଦ୍ରକରେ ରେକର୍ଡ଼ ପରିମାଣରେ ବର୍ଷା ହେଇଛି ଏବଂ 1138 mm ବର୍ଷା କାଲି ଆଉ ଆଜି ମିଶିକି ଯେହେତୁ ହେଇଛି, ତାହେଲେ ବର୍ଷା ପାଣି ଯୋଗୁଁ ଏହିସବୁ ନଦୀରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ସାଳନ୍ଦୀ ନଦୀରେ ଯେହେତୁ ହଦଗଡ଼ ଡ୍ୟାମ୍ ଅଛି, ସେ ଡ୍ୟାମ୍ର ପାଣି ଯେହେତୁ ଏଇ ସାଳନ୍ଦୀ ନଦୀରେ ଛଡ଼ାଯାଏ, ଯେଉଁ ଡ୍ୟାମ୍ର ଯେଉଁ 10 ଗୋଟି ଗେଟ୍ ଅଛି, ସେ 10 ଗୋଟି ଗେଟ୍ରୁ ଏବଂ 3 ଗୋଟି ଗେଟ୍ରେ ମଧ୍ୟ ଜଳ ନିଷ୍କାସନ ହେବାର ଯଥେଷ୍ଟ ସମ୍ଭାବନା ଅଛି ଆଜି ରାତିରେ, ଯାହାକୁ ନେଇ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ ଛାନିଆ ହେଇଛନ୍ତି। କାହିଁକିନା ବର୍ଷା ଜଳ ଯଦି ଏଭଳି ବନ୍ୟା ପରିସ୍ଥିତି ତଳିଆ ଅଞ୍ଚଳ ସୃଷ୍ଟି କରିଛି, ଯଦି ଗେଟ୍ର ହଦଗଡ଼ ଡ୍ୟାମ୍ର ପାଣି ଆସେ ତାହେଲେ କେଉଁ ଭଳିଆ ପରିସ୍ଥିତି ସୃଷ୍ଟି କରିବ, ଅସମ୍ଭାଳ ପରିସ୍ଥିତି ସୃଷ୍ଟି କରିବ। ସେସବୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଅଧିକ ସଜାଗ କରାଯାଇଛି ତଳିଆ ଅଞ୍ଚଳ ଓଡ୍ରାଫ ଏବଂ NDRF team ଏବଂ 16 ଗୋଟି ଅଧିକ ଯେଉଁ ଅଗ୍ନିଶମ ବାହିନୀକୁ ମଧ୍ୟ ତଳିଆ ଅଞ୍ଚଳକୁ ସାଳନ୍ଦୀ, ନାଳିଆ, ରେବ, କପାଳିର ଯେଉଁ ତଳିଆ ଅଞ୍ଚଳ ଅଛି ସେ ଅଞ୍ଚଳକୁ ବର୍ତ୍ତମାନ ମୁତୟନ କରାଯାଇଛି।
ବାତ୍ୟା ପରେ ବର୍ତ୍ତମାନ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ତୟାର ରହିଛି ଏବଂ ଲୋକେ ନିଶ୍ଚୟ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି ଏବଂ ଯେଉଁ ଅଞ୍ଚଳ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି, ଜଳ ଘେରରେ ଲୋକେ ରହିଛନ୍ତି, ସେଠାକୁ କିଭଳି ପ୍ରଶାସନିକ କଳର ଯେଉଁ ସୁବିଧା ପହଞ୍ଚି ପାରିବ ସେ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଧନ୍ୟବାଦ ନରେନ୍ଦ୍ର ସାମଲ ବିସ୍ତୃତ ଆଲୋଚନାରେ ଆମ ସହିତ ରହିଥିବାରୁ।